ଜୟ ଶ୍ରୀ ମାଧବ। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମ ଦେଖୁଛନ୍ତି। ଆଜି ଆମେ ଭାଗବତ ପାଠ କରିବା ପୂର୍ବରୁ ତ୍ରିସନ୍ଧ୍ୟା କରିବା। ଜୟ ଶ୍ରୀ ମାଧବ। ॐ ॐ ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ନମଃ। ଶ୍ରୀକୃଷ୍ଣାୟ ନମଃ। ॐ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣ ନମସ୍ତୁତେ। ନାରାୟଣ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଚରାଚରଂ ତତ୍ପଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଳୟପୟୋଧିଜଳେ ଧୃତବାନସି ବେଦं ବିହିତ ବହିତ୍ର ଚରିତ୍ରମଖେଦं କେଶବଧୃତମୀନଶରୀରं ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଣ ଚକ୍ରଗରିଷ୍ଠେ କେଶବଧୃतं କଚ୍ଛପରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନିକଳଙ୍କ କଳେବ ନିମଗ୍ନା କେଶବଧୃତ ଶୂକର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳବରେ ନଖମଦ୍ଭୁତ ଶୃଙ୍ଗं ଦଳିତ ହିରଣ୍ୟକଶିପୁତନୁଭୃଙ୍ଗं କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଭୂତ ବାମନ ପଦନଖ ନୀରଜନିତ ଜନ ପାବନ କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟି ଜଗଦପଗଦ ପାପಂ ନ ପୟସି ପୟସି ସମିତ ଭବତାପಂ କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିକପତି କମନୀୟं ଦଶମୁଖମୌଳେ ବଣିं ରମଣୀୟं କେଶବଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ।
ବହସି ବପୁଷି ବିଶଦେ ବସନଂ ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧେର ଶ୍ରୁତିଜାतं ସଦା ହୃଦୟ ଦଶିତ ବସୁଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧନେ କଳୟସି କର ବାଳಂ ଧମକେତୁମିବ କିମପି କରାଳಂ କେଶବ ଧୃତ କଲ୍କି ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟଦେବ କବେରିଦମୁଦିତମୁଦାରं ଶୃଣୁ ସୁଖଦं ଶୁଭଦं ଭବସାରं କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମୋ ଦିଅଁ ସାଇଁ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛୁ ସର୍ବଠାବେ ରମା ଉମା ବାଣୀ ରାଧା ତ ଛଡ଼ା କେ ଅନ୍ୟ ନାହିଁ। ମଦନ ମୋହନ ରୂପେ ବ୍ୟାପିଅଛୁ ସର୍ବଠାବେ ମୋହନ ଚିତ୍ତ ମୋହିଲୁ ଶ୍ରୀ ସର୍ବମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହନ୍ତି ନାରାୟଣ ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ। ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାଇ ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ମାଧବଙ୍କୁ ଦୁର୍ଗା କୋଳେ ଯେଉଁ ହେବେନି ଡୋଳେ ତାହାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଯୋଗାଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଶୁଭାଗମନ କରନ୍ତୁ ମାଧବଙ୍କୁ କୋଳେ ନେଇ। ଜୟ ଶ୍ରୀ ମାଧବ। ଜୟ ଶ୍ରୀ। ଓମ୍ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପ୍ରଜାପତି ଯୁଦ୍ଧେ ଚକ୍ରଧର ଦେବं ପ୍ରବାସେ ଚ ତ୍ରିବିକ୍ରମ ନାରାୟଣ ତନୁ ତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦं ସଙ୍କଟେ ମଧୁସୂଦନ କାନନେ ନରସିଂହଶ୍ଚ ପାବକେ ଜଳଶାୟିନ ଜଳमध्ये ବରାହଞ୍ଚ ଗମନେ ବାମନସ୍ତୈବ ପର୍ବତେ ରଘୁନନ୍ଦନ ସକଳ କାର୍ଯ୍ୟେଷୁ ମାଧବ ସକଳ କାର୍ଯ୍ୟେଷୁ ମାଧବ ସକଳ କାର୍ଯ୍ୟେଷୁ ମାଧବ। ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ମାଧବ।
ତ୍ୱମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ନମୋ ବ୍ରାହ୍ମଣେ ଦେବାୟ ଗୋବ୍ରାହ୍ମଣିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀ ରାମ ଶ୍ରୀ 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 ସତ୍ୟ ମାଧବ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀ ରାମ ଶ୍ରୀ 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 ସତ୍ୟ ମାଧବ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କୀ ରାମ ଶ୍ରୀ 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 ସତ୍ୟ ମାଧବ ଜୟ। ଜଗଜନନୀ ମା ମହାଲକ୍ଷ୍ମୀ ଜୟ, ଜଗଜନନୀ ମା ମହାଲକ୍ଷ୍ମୀ ଜୟ, ଜଗଜନନୀ ମା ମହାଲକ୍ଷ୍ମୀ ଜୟ, ଜଗଜନନୀ ମା ମହାଲକ୍ଷ୍ମୀ ଜୟ। ମାତା ବୈଷ୍ଣବ ଦେବୀଙ୍କ ଜୟ, ମାତା ବୈଷ୍ଣବ ଦେବୀଙ୍କ ଜୟ, ମାତା ବୈଷ୍ଣବ ଦେବୀଙ୍କ ଜୟ, ମାତା ବୈଷ୍ଣବ ଦେବୀଙ୍କ ଜୟ, ସର୍ବଦେବା ଦେବୀଙ୍କ ଜୟ, ସର୍ବଦେବା ଦେବୀଙ୍କ ଜୟ, ସର୍ବଦେବା ଦେବୀଙ୍କ ଜୟ। ସୁଧର୍ମା ମହାସଂଘ ଜୟ, ସୁଧର୍ମା ମହାସଂଘ ଜୟ, ସୁଧର୍ମା ମହାସଂଘ ଜୟ, ସତ୍ୟ ସନାତନ ଧର୍ମ ଜୟ, ସତ୍ୟ ସନାତନ ଧର୍ମ ଜୟ, ସତ୍ୟ ସନାତନ ଧର୍ମ ଜୟ। ହେ ମହାପ୍ରଭୁ, ସମସ୍ତ ଭକ୍ତ ଶିଖର ଏକତ୍ରିତ ହୁଅନ୍ତୁ, ବୋଳ ଆନନ୍ଦ ଏକବାର ହରି ହରି। ହେ ମହାପ୍ରଭୁ, ପୃଥିବୀର ସତ୍ୟ ଶାନ୍ତି ଦୟା କ୍ଷମା ଧର୍ମ ସ୍ଥାପନ କରନ୍ତୁ, ବୋଳନ୍ତପୁର ହରି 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 ହରି। ହେ ମହାପ୍ରଭୁ, ଆପଣ ଇଚ୍ଛା ପୂର୍ଣ୍ଣ ସନାତନ ଧର୍ମ ସ୍ୱାମୀ ପେଶରେ ପତିତା ବୋଳନ୍ତପୁର ହରି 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 ହରି। ଜୟ ଶ୍ରୀ ଭଗବତ, ଜୟ ଶ୍ରୀ ଜୟ ଶ୍ରୀ। ଆମେ ତ୍ରିସନ୍ଧ୍ୟା ଧାରା ପାଠ କରିସାରିଲୁ। ଆପଣମାନେ ବି ତ୍ରିସନ୍ଧ୍ୟା ଧାରା ପାଳନ କରନ୍ତୁ ଏବଂ ପ୍ରଭୁଙ୍କ ଧାରାରେ ରୁହନ୍ତୁ। ମାଧବ ଆପଣଙ୍କୁ ଭଲ ରଖିବ, କୃପା ଆପଣଙ୍କ ମହାପ୍ରଭୁ ମାଧବଙ୍କ କୃପା ବି ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଆମିଷକୁ ଛାଡ଼ନ୍ତୁ, ତ୍ରିସନ୍ଧ୍ୟା ଧାରାରେ ରୁହନ୍ତୁ, ସନ୍ଧ୍ୟାବେଳେ ଭାଗବତ ପାଠ କରନ୍ତୁ। ଦରକାର ପଡ଼ିଲେ ଆପଣ ସକାଳେ ବି କରିପାରିବେ ଭାଗବତ। ଆଜି ଆମେ ତୃତୀୟ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟ ଆମେ ଆଜି ପାଠ କରିବା ଭାଗବତର। ଧରଣୀ ଥିଲା ଜଳେ ମଗ୍ନ, ବରାହ ରୂପେ ଭଗବାନ ତାର ଉଦ୍ଧାର ଦୈତ୍ୟ ବଧ ତ୍ରୟୋଦଶରେ ସମ୍ବାଦ। ତା ମାନେ ଲେଖାଯାଇଛି ଭାଗବତରେ ପ୍ରଭୁ ମହାବିଷ୍ଣୁଙ୍କର, ମାନେ ଭଗବାନ ବିଷ୍ଣୁଙ୍କର ଗୋଟେ ଅବତାର ଅଛି, ତାହା ବରାହ ଦେବ, ବରାହ ଅବତାର। ସେ ବରାହ ଅବତାରରେ ଯୋଉ ପ୍ରଭୁ ଗୋଟେ ଦୈତ୍ୟକୁ ବଧ କରିକି ମହାପ୍ରଭୁ ପୃଥିବୀକୁ ଆଣିଛନ୍ତି। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ପ୍ରଭୁ ଶୁକର ଅବତାର। ଶୁକର ଅବତାର ମାନେ ଶୁକର ଦେବ, ମାନେ ମହାପ୍ରଭୁଙ୍କର ଶୁକର ଗୋଟେ ଅବତାର, ଯୋଉଟା ହେଲା ବରାହ। ବରାହ ଅବତାର ଅନ୍ୟ ନାମ ହେଲା ଶୁକର ଅବତାର। ଶ୍ରୀ ଶୁକ ଉବାଚ। ଏମନ୍ତେ ମୈତ୍ରେୟ ବଚନ ଶୁଣି ବିଦୁର ତୋଷ ମନ, କୃଷ୍ଣ ଚରିତ ଭାବ ଭରି ପୁଣି ପୁଛଇ ପାଦ ଧରି। ବିଭୂତ ଉବାଚ। ସେ ସ୍ୱୟଂ ଭୁବନୂପବର ସାକ୍ଷାତ ବ୍ରହ୍ମାର ଶରୀର, ଯେ ସୁତ ରୂପା ପତ୍ନୀ ତାର ସ୍ୱଭାବେ ବ୍ରହ୍ମାର ଶରୀର, ନିର୍ମିତ ନର ନାରୀ ରୂପେ ବିଷ୍ଣୁ ଆଦେଶେ ବିଶ୍ୱକଳ୍ପେ। ମୈଥୁନ ଭାବେ ସେ ରହିଲେ, କେମନ୍ତେ ସୃଷ୍ଟି ଭିଆଇଲେ। ସେ ରାଜା ଋଷିର ଚରିତ କହି ସନ୍ତୋଷ କର ଚିତ୍ତ। ଏ କୃଷ୍ଣ କଥା ପୁଣି ଯଶ ଶ୍ରବଣେ ଚିତ୍ତ କଲା ଆସ। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ, ତୁ ଯାହା ପଚାରିଲୁ ମତେ, ବ୍ରହ୍ମାର ଶରୀରୁ ସମ୍ଭବ ପତ୍ନୀର ତୁଲେ ସ୍ୱୟମ୍ଭୁବ। କର ଅଞ୍ଜଳି ଶିରେ ଦେଇ ବୋଲଇ ବ୍ରହ୍ମା ମୁଖ ଚାହିଁ, ତୁ ସର୍ବଜନ୍ତୁଙ୍କର ପିତା, ଜନ୍ମ ସମ୍ପଦ ବୃତ୍ତି ଦାତା, ଆମ୍ଭେ ତୋହର ପ୍ରଜାପଣେ ଯେମନ୍ତେ ସେବୁ ତବ ଚରଣେ। ସେ ଆଜ୍ଞା ଦିଅ ବେଦ ବର, ତୋର ଚରଣେ ନମସ୍କାର। ଯେ କର୍ମ ସାଧି ଅତିରେକେ ସୁଯଶ ଇହ ପରଲୋକେ ଲଭନ୍ତି ପ୍ରାଣୀ ସେ ଆଜ୍ଞା ଦିଅ ତାତ ମୁଖେ। ଏମନ୍ତେ ପ୍ରତ୍ନର ବଚନେ ବ୍ରହ୍ମା କହିଲେ ତୋଷ ମନେ। ଶୁଣ କୁମର ସାଧୁ ଧୀର, ତୁ ଏ ସଂସାରେ ନୃପବର। ନିର୍ମଳ ହୃଦେ ତୁ ପଚାରୁ ଯେନେ ସମ୍ବାଦ ଶିଷ୍ୟ ଗୁରୁ। ତୋ ପାଖେ ହୋଇଲି ପ୍ରସନ୍ନ, ତୋହର ହେଉ ଯେ କଲ୍ୟାଣ। ପିତାର ଆଜ୍ଞା ଶିରେ ଧରି ସୁଦୂରେ ସର୍ବ ପରିହରି। ଏହାର ସଙ୍ଗେ ତୁହି ରମ, ସନ୍ତତି କର ଆତ୍ମସମ। ଧର୍ମେ ପାଳନ କର ମହି, ବିଷ୍ଣୁକୁ ପୂଜ ଯଜ୍ଞ ଦାହି। ପ୍ରଜା ପାଳନେ କର ଆଶା, ତେଣେ ମୋ ହୋଇବ ଶୁଶ୍ରୂଷା। ପ୍ରଜା ପାଳନ ଧର୍ମ କଲେ ବିଷ୍ଣୁ ସନ୍ତୋଷ ନ ହୁଅନ୍ତି ଭଲେ। ଯେ ଯଜ୍ଞ ରୂପ ଜନାର୍ଦ୍ଦନ ଯାହାକୁ ନୁହନ୍ତି ପ୍ରସନ୍ନ। ସେ ଶ୍ରମେ ଯେତେ କାର୍ଯ୍ୟ କରେ ବ୍ୟର୍ଥ ସବୁ ଜାଣ ଭଲେ। ମନୁବାଚ। ମୋ ନାଥ ତୋହର ଆଦେଶେ ସୃଷ୍ଟି ମୁଁ କରିବି ବିଶ୍ୱାସେ। ମୁଁ ସୃଷ୍ଟି ସରଜିବି କାହିଁ, ଏ ଜଳେ ଧରଣୀ ତ ନାହିଁ। ତାର ଉଦ୍ଧାରେ ଯତ୍ନ କର, ଯେମନ୍ତେ ସୃଷ୍ଟିର ସଞ୍ଚାର। ମୈତ୍ରବାଚ। ଏମନ୍ତେ ପୁତ୍ରର ବଚନେ ବ୍ରହ୍ମା ବିଚାରେ ନିଜ ମନେ। ପୂର୍ବେ ପ୍ରଳୟ ଜଳରାଶି ପବନ ସଙ୍ଗେ ମୁଁ ଯେ ଗ୍ରାସୀ। ପୃଥିବୀ ନିବେଶିଲି ଜଳେ, ପ୍ରଜା କଳ୍ପିଲି ଯୋଗ ବଳେ। ଦେବ ଅସୁର ପିତୃ ନର, ପଶୁ ପତଙ୍ଗ ମହୀଧର। ବୃକ୍ଷ ଔଷଧି ଉଚ୍ଚ ନୀଚେ, ଧରଣୀ ସ୍ଥାପିଲି ଯେ ସଞ୍ଚେ। ଏବେ ତ ଜଳେ ନାହିଁ ମହୀ, ଏମନ୍ତ ବ୍ରହ୍ମା ବିଚାରଇ। ଜଳେ ନ ଦେଖି ବସୁନ୍ଧରୀ, ବିଧାତା ମନେ ଧ୍ୟାନ କରି। ମହୀ ବୁଡ଼ିଲା ମହାଜଳେ, କେମନ୍ତେ ଉଦ୍ଧରିବି ବଳେ। ଯାର ହୃଦୟରୁ ଅବତରି ମୁଁ ଏ ସଂସାରେ ଅଧିକାରୀ। ସେ ହରି ଯେବେ ଦୟା କରେ, ଧରଣୀ ଆପଣେ ଉଦ୍ଧରେ। ନୋହିଲେ ମୋର ଶକ୍ୟ ନାହିଁ। ଏମନ୍ତେ ବିଷ୍ଣୁ ପାଦ ଧ୍ୟାଇ ବ୍ରହ୍ମା ରହିଲେ ତା ସ୍ତମ୍ଭୀଭୂତେ। ଶୁଣ ବିଦୁର ଏକ ଚିତ୍ତେ। ତକ୍ଷଣେ ପ୍ରଭୁ ନରହରି ବାଳ ଶୂକର ରୂପ ଧରି। ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସା ଦ୍ୱାରେ। ପୁଣି କ୍ଷଣକେ ଗଜ ପ୍ରାୟେ ଅଦ୍ଭୁତେ ବଢ଼େ ତାର କାୟେ। ମରୀଚି ଆଦି ମୁନି ଯେତେ ସନତ କୁମାର ସହିତେ। ଦେଖନ୍ତି ବରାହ ଶରୀର କ୍ଷଣ କ୍ଷଣକେ ଅଗୋଚର। ଋଷିଙ୍କି ଚାହିଁ ବେଦବର କହନ୍ତି ଦେଖି ତା ଶରୀର। ଅଙ୍ଗୁଷ୍ଠ ମାତ୍ରେ ଜାତ ହୋଇ ପର୍ବତ ସମାନେ ବଢ଼ଇ। ଏ ଅବା ଅଟେ ଭଗବାନ, ମୋ ମନ ଖେଦ ଜାଣି ଜନ୍ମ। ଏମନ୍ତ ଜାଣି ବାସୁଦେବ ଗର୍ଜିଲେ ଗଜେନ୍ଦ୍ର ସ୍ୱଭାବ। ବ୍ରହ୍ମାଦି ଋଷିଙ୍କ ସମେତେ ହରଷ କଲେ ସର୍ବଚିତ୍ତେ। ଦିଗ ପୂରିଲା ଗରଜନ୍ତେ ଅଦ୍ଭୁତ ଶବଦ ସହିତେ। ଶୁଣି ଚକିତ ମୁନିଜନେ ଆନନ୍ଦେ ବିଚାରନ୍ତି ମନେ। ସେ ମାୟାମୟ ନରହରି ଛନ୍ଦେ ଶୂକର ରୂପ ଧରି। ଜନ ସତ୍ୟ ତପ ନିବାସୀ ମିଳି ସକଳ ବ୍ରହ୍ମ ଋଷି। ସ୍ତୁତି କରନ୍ତି ମନ ତୋଷେ ଧରଣୀ ଉଦ୍ଧରିବା ଆଶେ। ଯାହାର ଗୁଣ ଅନୁବାଦେ କ୍ଷମକ ନୁହନ୍ତି ଚାରି ବେଦେ। ଯା ରୂପ ମନ ଅଜ୍ଞାନେ ଚିନ୍ତି ଅଶେଷ ଶାସ୍ତ୍ରେ ନ ଜାଣନ୍ତି। ମୁନିଙ୍କ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି। ବେଦ ଦେବଙ୍କ ହିତ ଅର୍ଥେ ହରି ପୁଣି ଶୂକର ନାଦ କରି। ଗଜେନ୍ଦ୍ର ଲୀଳା କରି ହେଳେ ବିଷ୍ଣୁ ପଶିଲେ ମହାଜଳେ।
ଯୋଉ ଖୁର ଲାଙ୍ଗୁଡ଼ ମୁଖେ ତାଡ଼ି ଶବଦ ଶୁଭେ ଘଡ଼ଘଡ଼ି। ଜଳ ପ୍ରବେଶ ପୂର୍ବେ ହରି ପୁଚ୍ଛତ ଯୋଉ ଉତ୍କ୍ଷେପ ଉର୍ଦ୍ଧ୍ୱେ କରି ଲମ୍ଫରେ ଆକାଶେ ଉଠିଲେ, କଠୋର ସଟା କମ୍ପାଇଲେ। ବରାହ ଦେହ ଜଳ କଷେ ଜଳ କଣେ ଶୂନ୍ୟ ଚିନ୍ତିଲେ ବେଦଗଣେ। ଲାଙ୍ଗୁଡ଼ ବୃଷ୍ଟି ଜଳ ଲାଗି ଦିଗେ ହୋଇଲେ ସୌଭାଗୀ। ତୁତୀକ୍ଷ୍ଣ ଖୁର ଖୁଣ ସୁତୀକ୍ଷ୍ଣ ଖୁର କ୍ଷିପ୍ତ ଜଳେ ସମୁଦ୍ର ଉଛୁଳେ କଲଳେ। ପର୍ବତ ପ୍ରାୟ ଦେହ କାନ୍ତି ଜ୍ୟୋତି ସମୂହେ ଝଟକନ୍ତି। ମହି ଖୋଜନ୍ତି ଘୋଣ ବାସେ ଧରଣୀ ଉଦ୍ଧରିବା ଆସେ। କରାଳ କରାଳ ଦନ୍ତ ଓଠ ଓଷ୍ଠ ପାଟି ଉର୍ଦ୍ଧ୍ୱେ ମୁନିଙ୍କି ଦେଇ ଦୃଷ୍ଟି। ତକ୍ଷଣେ ଶବ୍ଦ କରି ଜଳେ ପଶିଲେ ସମୁଦ୍ର କଲଳେ। ଅଙ୍ଗ ଅଙ୍ଗ ପଡ଼ନ୍ତେ ବଜ୍ର ପ୍ରାୟେ ଦେଖି ଜଳଧି କଲା ଭୟେ। ତରଙ୍ଗ କର ଉଚ୍ଚେ କରି ଡାକଇ ରଖ ଦର ଦଇତାରି। ହେ ଯଜ୍ଞେଶ୍ୱର ତ୍ରାହି କର, ମୁଁ ତୁମ୍ଭ ଚରଣେ କିଙ୍କର। ସମୁଦ୍ର ମୁଖ ରାବ ଗଳେ ହରି ପଶିଲେ ରସାତଳେ। ଜଳେ ନିମଗ୍ନା ବସୁନ୍ଧରୀ ତକ୍ଷଣେ ଦନ୍ତାଗ୍ରେ ଉଦ୍ଧରି। ଜଳୁ ଆସନ୍ତେ ଊର୍ଦ୍ଧ୍ୱ ମୁଖେ ଅସୁର ମିଳିଲା ସମ୍ମୁଖେ। ଆଦି ଅସୁର ଯେ ପ୍ରତ୍ୟକ୍ଷ ନାମ ତାହାର ହିରଣ୍ୟାକ୍ଷ। ଗଦା ବୁଲାଇ ଅତି ବେଗେ ମିଳିଲା ଯଜ୍ଞପତି ଆଗେ। ମତ ମାତଙ୍ଗ ଯେହ୍ନେ ମହି କର୍କଶ ଦନ୍ତେ ବିଦାରଇ। ଲୀଳାଏ ଅସୁର ସଂହାରି ଗଜକୁ ଯେସନେ କେଶରୀ। ତା ଦେହ ସଜସ ତା ଦେହ ଦଶନେ ବିଦାରି ଧରଣୀ ଘେନି ବିଜେ କରି। ତମାଳ ନୀଳ ବର୍ଣ୍ଣ ଦେହି ଶୁକ୍ଳ ତୀକ୍ଷ୍ଣ ଦନ୍ତ ଦୁଇ। ଦଶନ ଅଗ୍ରେ ମହି ରହେ ଚନ୍ଦ୍ରେ କଳଙ୍କ ଯେହ୍ନେ ସହେ। ଏମନ୍ତ ରୂପ ଦେଖି ବେଗେ ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ସଙ୍ଗତେ ମୁନି ବୃନ୍ଦ ଘେନି ସ୍ତୁତି କରନ୍ତି ପଦ୍ମଯୋନି। ଋଷୟ ଉଚୁ। ହେ ଯଜ୍ଞ ରୂପୀ ଜନାର୍ଦ୍ଦନ, ତୋର ବିହାର ତ୍ରିଭୁବନ। ଜୟ ତୁ ଜୟ ଭଗବାନ, ତୁ ବେଦମୟ ବିଦ୍ୟମାନ। ଯଜ୍ଞ ମୂରତି ନିଜ ପିଣ୍ଡେ ଯେ ଯଜ୍ଞ ଧର୍ମ କର୍ମକାଣ୍ଡେ। ତୋର ଶରୀର ରୋମକୂପେ ସମୁଦ୍ର ଲୁଚିଲା ସ୍ୱରୂପେ। ନମୋ ଗୋବିନ୍ଦ ମହୀଧର ଶେଷ ମହିମା ସାଗର। ହେ କାଳ ରୂପୀ ତୋ ଚରଣେ ନିର୍ଭୟ ପଶିଲୁ ଶରଣେ। ଯଜ୍ଞ ଦି ଆତ୍ମା ତୋ ଶରୀର ଦୁଷ୍କୃତ ଜନେ ଅଗୋଚର। ତୋ ଦେହ ଚର୍ମେ ବେଦ ବସେ। ଅନଳ ରୋମ କୂପ ଦେଶେ ଘୃତ ଆହୁତି ନେତ୍ର ଯୁଗେ। ଚତୁର ହୋତ୍ର ପାଦ ଭାଗେ ଏ ଯଜ୍ଞ ଶୃକ ତୋର ତୁଣ୍ଡେ। ସ୍ରୁବ ନିର୍ମିତ ନାସା ଖଣ୍ଡେ ଇଡ଼ା ଉଦର ଅନୁବନ୍ଧେ। ଚମସ ରହେ କର୍ଣ୍ଣରନ୍ଧ୍ରେ ପ୍ରାଶିତ୍ର ବସେ ତୋର ଆଶ୍ରୟ। ଗୃହେ ବସନ୍ତି ତୋର ଗ୍ରାସେ ଚର୍ବଣେ ଅଗ୍ନିନୋତ୍ର ରହେ। ଦୀକ୍ଷା ତୋ ଅନୁଜନ୍ମ ବହେ। ଯେ ଉପବସ ତିନି ଇଷ୍ଟେ ସେ ତୋର ଗ୍ରୀବାଦେଶ ଅଟେ। ଦନ୍ତେ ପ୍ରାୟ।
ନାରାୟଣୀ ଉଦୟିନୀ। ଜିହ୍ୱାରେ ପ୍ରବଜ୍ଞକୁ ଘେନି, ଶିରେ ହୋମ ରହିତ ଅଗ୍ନି। ଆବର ଉପାସନା ବହ୍ନି, ପ୍ରାଣେ ବସନ୍ତି ଚିନି ଚିତିଗଣ। ସୋମତରେ ତ ଚରଣ ସବନ ତୋହର ଅବସ୍ଥା, ସପ୍ତଧାତୁ ଏ ତୋର ସଂସ୍ଥା। ତୋ ଦେହ ସନ୍ଧି ସର୍ବଶସ୍ତ୍ର, ତୁ ସର୍ବଯଜ୍ଞ କୃତୁ ମାତ୍ର। ମନ୍ତ୍ର ଦେବତା ରୂପ ତୁହି, ତୁ ଦ୍ରବ୍ୟ କ୍ରତୁ କ୍ରିୟା ହୋଇ। ବୈରାଗ୍ୟ ଭ୍ରାନ୍ତି ଆତ୍ମ ଜୟେ, କରାଉ ଜ୍ଞାନର ଉଦୟେ। ତୁ ବିଦ୍ୟା ଗୁରୁ ଜ୍ଞାନଦାତା, ସକଳ ଜୀବ ପିତା ମାତା। ଅଖିଳ ମୂର୍ତ୍ତି ଭଗବାନ, ତୋର ଚରଣେ ନମୋ ନମ। ତଦନ୍ତ ଅଗ୍ରେ ବସୁନ୍ଧରୀ, ବିରାଜେ ନିଜ ରୂପ ଧରି। କିଅବା ଦେବା ପଟାନ୍ତର, ଜଳେ ଯେ ସନେ କରିବର। ପତ୍ର ସମେତେ ପଦ୍ମ ବହେ, ତଦନ୍ତ ଅଗ୍ରେ ଯେହ୍ନେ ସୋହେ। ଏ ଯେ ଶୁକର ତୋର ଦେହ, ଅଶେଷ ଯଜ୍ଞ ବେଦମୟ। ଦନ୍ତେ ଧରଣୀ କରେ ଶୋଭା, କିବା ଉପମା ତାହା ଦେବା। ପର୍ବତ ଶୃଙ୍ଗେ ଜଳଧର, ଯେମନ୍ତେ ଦିଶଇ ସୁନ୍ଦର, ତେମନ୍ତେ ଶୋଭିତ ଧରଣୀ। ତଦନ୍ତ ଅଗ୍ରେ ଚକ୍ରପାଣି, ଏବେ ଧରଣୀ ତାପ ଜଳେ। ଗୋନାଥ ତୋର ମାୟା ବଳେ, ଏ ଭୂମି ଜୀବ ଲୋକ ମାତା। ତୁ ନାଥ ଜୀବ ଲୋକ ପିତା, ତୋ ବିନୁ ଅନ୍ୟ କେବା ବଳେ। ମହି ଉଦ୍ଧରେ ମହାଜଳେ, ଏଣୁ ବିସ୍ମୟ ଆମ୍ଭ ନାହିଁ। ଅତି ବିସ୍ମୟ ବିଶ୍ୱେ ଯେହି, ତାହାକୁ ତୁହି ମାୟା ବଳେ ସର୍ଜନା କଲୁ ଏ ଶୟଳେ। ଏ ଯେ ଈଶ୍ୱର ତୋର ଦେହି, ସକଳ ବେଦମୟ ଏହି। ଜଳେ କମ୍ପନ୍ତେ ତୋ ଶରୀର, ଜଳଧି ଦିଶେ ଭୟଙ୍କର। ତୋର ଅଗ୍ର ଜଳ ରାଶି, ଉଛୁଳି ଶୂନ୍ୟ ମାର୍ଗେ ଆସି। ଜନ ତପ ସତ୍ୟ ଭୁବନେ, ଆମ୍ଭେ ଯେ ରହୁ ତୋ ସମନେ। ତୋର ଜଳେ କରି ସ୍ଥାନ, ଆନନ୍ଦେ ତୋକ୍ଷ କଲୁ ମନ। ପବିତ୍ର କଲୁ ପିଣ୍ଡ ପ୍ରାଣ, ତୋର ଶରଣେ ନାରାୟଣ। ତୋ କର୍ମ ପାର ଜାଣିବାରେ, ଯେ ଜନ ମନେ ବାଞ୍ଛା କରେ, ସେ ନିଶ୍ଚୟ ଅଟେ ମନ୍ଦମତି। କାହୁଁ ଜାଣିବ ତୋର ଗତି? ତୋ ଯୋଗ ମାୟା ଗୁଣ ବଳେ, ଆମ୍ଭେ ମୋହିତ ଏ ଶୟଳେ। ଏଣୁ ବିଶ୍ୱକୁ ସୁଖ ଦେଇ, ଆମ୍ଭକୁ କରନା ତ୍ରାସି ତାହି। ମୈତ୍ରେୟ ଉବାଚ ବ୍ରହ୍ମାଦି ମୁନିଙ୍କ ବଚନେ, ବରାହ ରୂପୀ ତୋ ସମନେ। ଜଳେ ବସାଇ ବିଶୁ ବସୁନ୍ଧରୀ, ଅଦୃଶ୍ୟ ହୋଇଲେ ମୁରାରୀ। ସେ ହରି ଅଭୟ ଚରଣେ, ବିଦୁର ପଶତୁ ଶରଣେ। ଏ ମନୋହର କୃଷ୍ଣ କଥା, ଯେ ଅବା ହୁଅନ୍ତି ଶ୍ରୋତା ବକ୍ତା, ତାର ହୃଦୟ ଭଗବାନ ତକ୍ଷଣେ ହୁଅନ୍ତି ପ୍ରସନ୍ନ। ତାର ପ୍ରସନ୍ନେ ମାୟା ଘୋର, ନଳିନୀ ଜଳେ ଯେହ୍ନେ ନୀର, ନ ଲାଗେ ନୀରତେ ବିଞ୍ଚନ୍ତେ। ବିଷ୍ଣୁ ପ୍ରସଙ୍ଗ ଅନୁମତେ, କର୍ଣ୍ଣେ ପଶନ୍ତେ ହରିବାଣୀ। ସୁଧା ସମୁଦ୍ର ପରିମାଣି, ଆନନ୍ଦେ କର ସୁଧା ପାନ। ଯେଣେ ହୋଇବ ତତ୍ତ୍ୱ ଜ୍ଞାନ। ତୃତୀୟ ସ୍କନ୍ଧେ ଭାଗବତ, ଅଦ୍ଭୁତ ବରାହ ଚରିତ। ଏଣେ ନିବେଶି ବୁଦ୍ଧି ଚିତ୍ତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବରାହ ବପୁଷା ଧରଧାରଣଂ ନାମ ତ୍ରୟୋଦଶୋऽଧ୍ୟାୟଃ।
ଆଜି ଆମେ ତୃତୀୟ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟ ପାଠ କଲୁ। କାଲି ଆମେ ତୃତୀୟ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟ ପାଠ କରିବୁ। ଆପଣମାନେ ବି ଭାଗବତ ପାଠ କରନ୍ତୁ, ତ୍ରିସନ୍ଧ୍ୟା ଧାରା ପାଳନ କରନ୍ତୁ, ଆମିଷକୁ ସମ୍ପୂର୍ଣ୍ଣ ଜୀବନରୁ ଛାଡ଼ନ୍ତୁ ଆଉ ସବୁବେଳେ ମାଧବ ନାମ ପାଠ କରନ୍ତୁ, ଜପ କରନ୍ତୁ। ଫ୍ରି ସମୟ ହଉ, ଯେଉଁ ସମୟ ହଉ, ସବୁବେଳେ ମାଧବ ନାମ ଜପ କରନ୍ତୁ। ସବୁ ବିପଦ ଆପଦରୁ ମାଧବ ହିଁ ଆପଣଙ୍କୁ ରକ୍ଷା କରିବେ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କୈକ୍ରମ ଶ୍ରୀ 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 ସତ୍ୟ ମାଧବଙ୍କ ଜୟ। ଆପଣମାନେ ବି ଭାଗବତ ପାଠ କରନ୍ତୁ, ତ୍ରିସନ୍ଧ୍ୟା ଧାରା ରହନ୍ତୁ। ଆଉ ଆପଣମାନେ ଯଦି ଆମ ଧାରାରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଆମର ଫୋନ୍ ନମ୍ବରକୁ ଆପଣ ଡାଏଲ୍ କରିକି ଆପଣ ଆମ ସହିତ କଥା ହେଇପାରିବେ ଧାରାରେ କେମିତି ଯୋଡ଼ି ହେବେ ବୋଲି। ଆମ ନମ୍ବର ହେଲା 7735768501। ଏ ନମ୍ବରକୁ ଆପଣ କଲ୍ କରିପାରିବେ। ଏଇ ନମ୍ବର ହ୍ୱାଟ୍ସଆପ୍ ଆମର ଅଛି। କେମିତି ଏ ଧାରାରେ ଯୋଡ଼ି ହେବେ, ସତ୍ସଙ୍ଗରେ ଯୋଡ଼ି ହେବେ ଏବଂ ଆମିଷକୁ ଛାଡ଼ିଲା ପରେ ଆପଣ ଯେଉଁ ମହାପ୍ରଭୁଙ୍କ ସବୁ ଦିବ୍ୟ ଜ୍ଞାନ ସବୁ ଜାଣିବେ, ସବୁ ଜିନିଷ ଆପଣଙ୍କୁ ଜଣାଯିବ। ଭବିଷ୍ୟତ ବିଷୟରେ, ଭବିଷ୍ୟତ ମାଳିକା ବି ସବୁ ଆଲୋଚନା କରାହେବ, ସବୁ କିଛି ହେବ। ଆପଣ ଖାଲି ଆମିଷକୁ ସମ୍ପୂର୍ଣ୍ଣ, ଆମିଷରେ କିଛି ନଥାଏ, ସବୁ ତ ଜୀବନରେ ସବୁ ତ ସାତ୍ତ୍ୱିକ ଖାଦ୍ୟ ଆପଣ ଖାଆନ୍ତୁ। ଏବେ ଏଇ ଯେଉଁ ଆମିଷକୁ ଖାଆନ୍ତୁନି, କାହିଁକିନା ଗୋଟେ ଜୀବକୁ ହତ୍ୟା କରି ଖାଇବା ଏଇଟା ବହୁତ ବଡ଼ ପାପ ଜିନିଷ। ଯେଉଁମାନଙ୍କୁ ଭଲ ଲାଗୁଛି, ଯେଉଁମାନଙ୍କୁ ଆମିଷ ବିନା ରହିପାରୁନାହାନ୍ତି, ସେମାନଙ୍କୁ ମୁଁ କ'ଣ ଆମ ପରିବାର, ମାନେ ଆମ ସତ୍ସଙ୍ଗ ପରିବାର, ଆମ ଇଏରେ ତାଙ୍କୁ ଆମେ ତାଙ୍କୁ କହିପାରିବାନି ଆମେ ତାଙ୍କୁ ମଣିଷ ବୋଲି। ଯେଉଁମାନେ ଆମିଷ ଖାଉଛନ୍ତି ଆଉ ଆମ ସତ୍ସଙ୍ଗର ଭାଇ ଏବଂ ମା' ମାନେ ତାଙ୍କୁ କହିପାରିବାନି ସେମାନେ ମଣିଷ ବୋଲି। ସେମାନେ ଗୋଟେ ଗୋଟେ ନର ରୂପୀ ରାକ୍ଷସ ଆମ ସମାଜରେ, କାହିଁକି ନା ସେମାନେ ଗୋଟେ ଜୀବକୁ ହତ୍ୟା କରୁଛନ୍ତି। ଆମର ଯେତିକି ଅଧିକାର ଅଛି, ଗୋଟେ ଜୀବର ବି ସେତିକି ଅଧିକାର ଅଛି ଜିଇଁବାର, ବଞ୍ଚିବାର, ସବୁର। ମୁଁ ଭାରତ ସରକାରକୁ ଏତିକି ନିବେଦନ କରୁଛି, ବାଘକୁ, ଭାଲୁକୁ, କୌଣସି ମାନେ ସାପ ଜନ୍ତୁକୁ, କୁମ୍ଭୀର, ବଡ଼ ବଡ଼ ଜୀବଙ୍କୁ ମାନେ ତାକୁ ଯେଉଁ ହତ୍ୟା କରୁଛନ୍ତି, କେତେବେଳେ ମାନେ ମାରୁଛନ୍ତି, ଗୁଳି କରୁଛନ୍ତି, ତାଙ୍କର ଚମଡ଼ାକୁ ବିକି ଦେଉଛନ୍ତି, ସେମାନଙ୍କ ପ୍ରତି ଯଦି ଜେଲ୍ କି କୌଣସି ଆଇନ ଅଛି, ଆଉ ଆମ ଗୋମାତା ଗାଈଙ୍କ ପାଇଁ କୌଣସି ଆଇନ କାହିଁକି ନାହିଁ? ଗାଈ ମାଆକୁ ଏ ପଠାଣମାନେ, ରାକ୍ଷସମାନେ, ମୁସଲିମ କଣ୍ଟ୍ରି, ମୁସଲିମ ଲୋକମାନେ ବହୁତ ଟର୍ଚର୍ କରୁଛନ୍ତି, ବହୁତ ମାରୁଛନ୍ତି। ସିଏ ଆମର ମା', ତାଙ୍କୁ ଆମେ ପୂଜା କରୁଛୁ। ହିନ୍ଦୁ, ଆମେ ହିନ୍ଦୁ, ଆମେ କ'ଣ ଅଲଗା ଧର୍ମର? ଆମେ ସନାତନ ଧର୍ମର, ଆମେ ହିନ୍ଦୁ। ଆମେ ଆମ ଗୋମାତାଙ୍କୁ ପୂଜା କରିବା କଥା, ତାଙ୍କ ମୁହଁରେ କିଛି ଦାନ ଦେବା କଥା। ସେମାନେ ଅସହାୟ, ସେମାନେ କିଛି କହିପାରୁନାହାନ୍ତି ତାଙ୍କ ପାଟିରେ। ତାମାନେ ଆମେ ତାକୁ କଷ୍ଟ ଦେଇକି ମାରିବା, ଇଏ କରିବା, ଏଇଟା ଭଲ ନୁହଁ। ତାକୁ ବହୁତ ଲୋକ ମାରୁଛନ୍ତି, ତାକୁ ମାରିକି ତାଙ୍କ ଚମଡ଼ା ବି ବିକି ଦେଉଛନ୍ତି। ଯେଉଁ ଢୋଲ ଫୋଲ ଇଏ ବାଜା ବାଜିରେ ତାଙ୍କୁ ୟୁଜ୍ କରୁଛନ୍ତି, ତାଙ୍କ ଶିଙ୍ଗକୁ ବିକି ଦେଉଛନ୍ତି, ଏଇଟା ଭଲ କଥା ନୁହଁ। ଯଦି ହାତୀ ପାଇଁ, କୁମ୍ଭୀର ପାଇଁ, ବାଘ ପାଇଁ ତାଙ୍କର ଚମଡ଼ା, ତାଙ୍କର ଶିଙ୍ଗ ଯଦି ଏଇଟା ସବୁ ବ୍ୟବହାରରେ ଲାଗୁଛି, ତାଙ୍କ ବି ଯଦି ଆଇନ କାନୁନ ଅଛି, ତାହେଲେ ଆମ ଭାରତ ସରକାର କାହିଁକି ଆମର ଗୋମାତାଙ୍କୁ ଏ ଆଇନରେ କାହିଁକି ଇଏ କରିନି? ଯେଉଁ ଗୋମାତାଙ୍କୁ ଯଦି କିଏ ହତ୍ୟା କରିବ, ତା ପାଇଁ ବହୁତ କାର୍ଯ୍ୟ, ମାନେ ବହୁତ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ, କାହିଁକି ହେଇନି? ଭାରତ ସରକାର, ମୋ ବିରୁଦ୍ଧରେ ଭାରତ ସରକାର ଗୋଟେ ଭୁଲ କାମ କରିଛନ୍ତି, ସିଏ ଭଲ କାମ କରିନାହାନ୍ତି। କାହିଁକିନା ଆମ ଗୋମାତାଙ୍କୁ ସିଏ ବି ହିନ୍ଦୁ, ଆମେ ବି ହିନ୍ଦୁ, ସବୁ ଗୋଟେ ପରିବାର ପରି। ଯଦି ସିଏ କାହିଁକି କରିନାହାନ୍ତି? ମୁଁ ଆଶା କରୁଛି, ଭାରତ ସରକାରଙ୍କୁ ଏତିକି ନିବେଦନ କରୁଛି, ଆମ ଏଇ ଯେଉଁ ଗୋମାତାଙ୍କୁ ଯେଉଁମାନେ ହତ୍ୟା କରୁଛନ୍ତି, ଯେଉଁମାନେ ସବୁ ମାରଧର କରୁଛନ୍ତି, ତାଙ୍କ ଶିଙ୍ଘକୁ ବିକି ଦେଉଛନ୍ତି, ତାଙ୍କ ଚମଡ଼ାକୁ ମାରିକି ବିକି ଦେଉଛନ୍ତି, ତାଙ୍କର ମାଂସକୁ ଭୋଜନ କରୁଛନ୍ତି, ସେମାନେ ଭଲ କାମ ନୁହନ୍ତି। ରାକ୍ଷସ ପ୍ରକୃତିର ଲୋକମାନେ, ସେମାନେ ଜମା ମାନବ ନୁହଁ, ସେମାନେ ଜମା ମଣିଷ ନୁହଁ, ସେମାନେ ଗୋଟେ ଗୋଟେ ରାକ୍ଷସ, ନର ରୂପୀ ରାକ୍ଷସ ତାକୁ କୁହାଯିବ। ଆଉ ଗୋଟେ ମୋ କଥା କହିବାର ଥିଲା, ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗ ସମାପ୍ତ ହେଲା। କଳିଯୁଗର ଆୟୁଷ 4,32,000। ଆଉ କଳିଯୁଗ ଶେଷ ହେଇକି ଅନନ୍ତ ଯୁଗ ଷ୍ଟାର୍ଟ ହେଲାଣି। ଆଉ ଆମର ସତ୍ୟଯୁଗ 2032ରୁ ଷ୍ଟାର୍ଟ ହେବ।
ଆପଣମାନଙ୍କୁ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜମା କିଛି ମିଛ କଥା କହୁନାହୁଁ, ସବୁ ରିଅଲ୍ କଥା, ସବୁ ସତ କଥା। 2032ରୁ ଆମର ସତ୍ୟଯୁଗ ସ୍ଥାପନ ହେବ, ସତ୍ୟଯୁଗ ଷ୍ଟାର୍ଟ ହେବ। 2024ରୁ 2030 ମଧ୍ୟରେ ବହୁତ କିଛି ହେବ। ପ୍ରାକୃତିକ ବିପର୍ଯ୍ୟୟ, ତୃତୀୟ ବିଶ୍ୱଯୁଦ୍ଧ ଏବଂ ପରମାଣୁ ବୋମା ସବୁ ପଡ଼ିବ। ବହୁତ ଦେଶ, ବହୁତ ନାଗରିକ ଲୋକମାନେ ବହୁତ ମୃତ୍ୟୁବରଣ କରିବେ। ଭୂମି ଫାଟିଯିବ, ଭୂମିକମ୍ପ ହେବ, ବହୁତ ଲୋକ ମାଟି ତଳେ ଦବିକି ମରିଯିବେ। ବହୁତ ବଡ଼ ବିପଦ ସମୟ ଆଉଛି। ଏ ବିପଦ ଘଡ଼ି ସମୟରେ ଆମକୁ ମାଧବ ଆମକୁ ରକ୍ଷା କରିବେ। ଆମ ମାଧବଙ୍କୁ ଆମେ ଡାକିବା। ମାଧବ ବାପାଙ୍କର ସବୁ ଯେଉଁ ଚାରିଟି ବାଣୀ ଆମେ ପାଳନ କରିବା, ସମସ୍ତଙ୍କୁ ଭଲ ପାଇ ଶିଖିବା। ମାନେ ସେ ଆମିଷ ଖାଉଛି, ତାମାନେ ଆମେ ତାକୁ ଭଲ ପାଉନୁ? ଆମେ ତାକୁ ଭଲ ପାଉଛୁ। ଆମେ ତା ଚିନ୍ତା କରୁଛୁ ବୋଲି ଆମେ ତାକୁ କହୁଛୁ। ଆପଣମାନଙ୍କୁ ଆମେ ଚିନ୍ତା କରୁଛୁ ଆପଣମାନଙ୍କ ପାଇଁ, ଆପଣମାନେ କେମିତି ଭଲ ବାଟକୁ ଆସିବେ। ଠିକ୍ ଆପଣମାନେ ବି ଚାହିଁଲେ ଯଦି ଏମିତି ସତ୍ୟ, ଶାନ୍ତି, ଦୟା, କ୍ଷମା, ନ୍ୟାୟ ଏ ଯେଉଁ ରହିବେ, ଆପଣମାନେ ବି ଭଗବାନ ପାଲିଯିବେ, ଭଗବାନ ହେଇଯିବେ। ମାନେ ଭଗବାନଙ୍କର ଶକ୍ତି ବି ଆପଣଙ୍କ ଇଏରେ ସମ୍ମିଳିତ ହେବ। ଆପଣ ମୁନି ଋଷିମାନେ ସେମାନେ କ'ଣ କରୁଥିଲେ? ଏମାନେ ତପ ବଳ ତାଙ୍କର ଥିଲା ଏଇଥିପାଇଁ ଯେ ସେମାନେ ସବୁବେଳେ ଭଗବାନଙ୍କୁ ଡାକି ରହୁଥିଲେ। ମୁଁ ମାନେ ରହୁନି, ସବୁବେଳେ କହୁନି ଭଗବାନଙ୍କୁ ଡାକ ବୋଲି, ନିଜେ କର୍ମ କର, କିନ୍ତୁ ଭଗବାନଙ୍କୁ ଡାକ ବି। କାହିଁକିନା ମହାପ୍ରଭୁ ଭଗବାନ କଳ୍କୀରାମ, ତାଙ୍କୁ ଡାକ, ସେ ଅଛନ୍ତି ଏ ସଂସାରରେ, ଜନ୍ମ ବି ନେଇଛନ୍ତି। ତାଙ୍କୁ ଆମେ ସବୁ ଆପଣଙ୍କୁ ଗୁପ୍ତ କଥା କହିପାରିବୁନି। ଆମେ ଆପଣଙ୍କୁ ଏତିକି କହୁଛୁ, ଆପଣ ଆମିଷକୁ ଛାଡ଼ନ୍ତୁ, ତ୍ରିସନ୍ଧ୍ୟା କରନ୍ତୁ, ଭାଗବତ ପାଠ କରନ୍ତୁ। ଏବଂ ଆମେ ଯେଉଁ ନମ୍ବର ଦେଲୁ, ଯଦି ଆପଣ ଏ ଧାରାରେ ଯୋଡ଼ିବାକୁ ଚାହୁଁଛନ୍ତି, ଆମ ନମ୍ବରକୁ କଲ୍ କରନ୍ତୁ। ଥରେ ଖାଲି ଧାରା ଆସିଲା ପରେ ଆପଣଙ୍କୁ ପଛକୁ ଘୁଞ୍ଚିକି ଯିବାକୁ ଆପଣଙ୍କ ବିବେକ ବାଧା ଦେବ। କାହିଁକି ପଛକୁ ଯାଉଛୁ, କାହିଁକି ଆମିଷ କରୁଛୁ, କେବେ କହିବନି। ଆପଣ ମହାପ୍ରଭୁ ଚିହ୍ନିବେ, ସବୁ ଜିନିଷ ଜାଣିବେ। ଏତିକି ବିନତି କରୁଛି, ଏତିକି ଇଏ କରୁଛି। ଆପଣମାନେ ଧାରା ଭକ୍ତି ଜୟ ଶ୍ରୀ ମାଧବ। ଧାରା ରଖନ୍ତୁ, ଭାଗବତ ପାଠ କରନ୍ତୁ, ତ୍ରିସନ୍ଧ୍ୟା କରନ୍ତୁ। ରହିଲି, ଜୟ ଶ୍ରୀ ମାଧବ, ପ୍ରଣାମ। ଆଉ ପ୍ରଭୁ ଶ୍ରୀ ମାଧବଙ୍କର ସବୁ ଯେଉଁ ଭବିଷ୍ୟତ ମାଳିକା ଏବଂ 2030 ସତ୍ୟଯୁଗର ପୁସ୍ତକ ଆମାଜନରେ ପ୍ରାପ୍ତ ହୋଇଗଲାଣି, ଆମାଜନ ମିଳିଗଲାଣି। ଆମ ପୂଜ୍ୟ ପଣ୍ଡିତ କାଶୀନାଥ ମିଶ୍ରଙ୍କର ତାଙ୍କର ଗୋଟେ ବହିଟି ମାନେ ଏବେ ଟେଲିକାଷ୍ଟ ହେବ, ମାନେ ଏଇନୁ ସବୁ ମାନେ ସବୁ ଏଇନୁ ବହି ପାଇଁ ସବୁ ପ୍ରସ୍ତୁତି ହେଉଛି, ପବ୍ଲିଶ ହେବାର ଅଛି, ପବ୍ଲିଶ ହେବ ବି। ଆମେ ଆପଣଙ୍କୁ କହିବୁ, ପବ୍ଲିଶ ହେଲା ପରେ ଆପଣ ଖାଲି ବହି ପାଠ କରିବେ। ଭଲ ଜିନିଷ ଏଥିରେ ଲେଖା ହେଇଛି। ମୋ ପଣ୍ଡିତ କାଶୀନାଥ ମିଶ୍ରଙ୍କର, ଆମର ସେ ମୁଖ୍ୟ ଗୁରୁ। ଜୟ ଶ୍ରୀ ମାଧବ।